ଆରାଧ୍ୟା।
ରୋହନ ଭାଇ, ଏମିତି ଡାକନି, କିଏ ଶୁଣିଦେବ।
ଓହୋ, ସରି। ଆକ୍ଚୁଆଲି ତମେ ଅନ୍ୟମନସ୍କ ଥିଲ ନା, ସେଇଥିପାଇଁ ଡାକିଦେଲି। ଆଚ୍ଛା ଶୁଣ, ସେ ପୂଜା ମଧୁ ସାଙ୍ଗରେ ତାଙ୍କ ଘରେ ଦେଖା ହେବା ପାଇଁ ରାଜି ହେଇଯାଇଛି। କାଲି ସେ ଘରେ ଏକଲା ଥିବ, କିନ୍ତୁ ମୁଁ ବୁଝିପାରୁନି ମଧୁଙ୍କୁ ଆମେ ନେଇକି ତାଙ୍କ ପାଖକୁ କେମିତି ଯିବା, ସେ ବିଷୟରେ କିଛି ପ୍ଲାନ୍ କର।
ମଧୁ ତ ମୋ ସହିତ ଯିବେନି।
ମୋ ସହିତ ଆଉ କ'ଣ ଯିବେ ନା କ'ଣ?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
କାଲି ସୁଜିତ ଯେତେବେଳେ ଅଫିସ୍ ଯିବେ, ତମେ ବି ଅନୁରାଗଙ୍କ ସହିତ ଅଫିସ୍ ଯିବ, ଆଉ ସେଠୁ ଲ୍ୟାଣ୍ଡଲାଇନ୍ରୁ ମଧୁକୁ ସୁଜିତ ଭଏସ୍ରେ କଲ୍ କରିକି ପୂଜା ଠିକଣା ଦେଇ ତାଙ୍କୁ ସେଠିକି ଡାକିବ। କହିବ ସରପ୍ରାଇଜ୍ ଅଛି, କାହାକୁ କହିବନି।